ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ଏହାକୁ ପ୍ରତ୍ୟେକ ମନୁଷ୍ୟ ପଢ଼ିବା ଆଉ ବୁଝିବା ଦରକାର, ଯାହାଦ୍ୱାରା ମାନବତାର ଜୀବନରେ ସୁଖ, ଶାନ୍ତି ଓ ସଫଳତା ପ୍ରାପ୍ତ କରିପାରିବ। ଭଗବତ ଗୀତାରେ ମୋଟ 18ଟି ଅଧ୍ୟାୟ ଅଛି ଏବଂ 18ଟି ଅଧ୍ୟାୟରେ ମୋଟ 700 ଶ୍ଲୋକ ଅଛି, ଯାହାକି ସମସ୍ତଙ୍କୁ ପଢ଼ିବା କଷ୍ଟକର ଅଟେ। ସେଥିପାଇଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଭଗବତ ଗୀତାର ମୋଟ 111ଟି ବିଚାର ବିଷୟରେ ଆଲୋଚନା କରିବା, ଯାହାକୁ ଶୁଣିବା ଦ୍ୱାରା ଆପଣ ଭଗବତ ଗୀତାର ପ୍ରକୃତ ଅର୍ଥକୁ ବୁଝିପାରିବେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭଗବତ ଗୀତାର 111ଟି ବିଚାର ବିଷୟରେ। ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟକୁ ପରିଣାମର ଚିନ୍ତା ନକରି ଲୋଭ, ନିସ୍ୱାର୍ଥ ଓ ନିଷ୍ପକ୍ଷ ହୋଇ ନିଜର କର୍ମ କରିବା ଉଚିତ। ଯେଉଁ ପ୍ରକାରରେ ପ୍ରକାଶ ଜ୍ୟୋତି ଅନ୍ଧାରରେ ଚମକିଥାଏ, ସେହିପରି ସତ୍ୟ ବି ଚମକିଥାଏ। ସେଥିପାଇଁ ମନୁଷ୍ୟକୁ ସର୍ବଦା ସତ୍ୟର ମାର୍ଗରେ ଚାଲିବା ଦରକାର। ଯେଉଁ ମନୁଷ୍ୟ ଭିତରେ ଜ୍ଞାନ କମ୍ ଥାଏ ଏବଂ ଈଶ୍ୱର ପ୍ରତି ଶ୍ରଦ୍ଧା ନଥାଏ, ସେହି ମନୁଷ୍ୟ କେବେ ବି ଆନନ୍ଦ ଓ ସଫଳତା ପ୍ରାପ୍ତ କରିପାରେ ନାହିଁ। ଯେପରି ମନୁଷ୍ୟ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରିଥାଏ, ସେହିପରି ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂଆ ଭୌତିକ ଶରୀରରେ ପ୍ରବେଶ କରିଥାଏ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁ ବିଷୟରୁ ଆପଣ ଯେତେ ଦୂରରେ ରହିବେ, ଆପଣ ସେତେ ଖୁସିରେ ରହିପାରିବେ। କୌଣସି ବୁଦ୍ଧିମତା ବ୍ୟକ୍ତି ଯଦି ସମ୍ପର୍କ ରଖିବା ବନ୍ଦ କରିଦିଏ, ତେବେ ବୁଝିଯାଆନ୍ତୁ ତାର ଆତ୍ମସମ୍ମାନ ଉପରେ କୌଣସି ଆଘାତ ଲାଗିଛି। ମୋହ ତା ଉପରେ କର ଯାହା ଉପରେ ଆପଣଙ୍କର ଅଧିକାର ଅଛି। ଯେଉଁମାନେ ଲୋକଙ୍କ ଦୁଃଖକୁ ବୁଝିପାରନ୍ତି, ଯାହା ପାଖରେ ଦୟାର ଗୁଣ ଅଛି, ଯେ ହୃଦୟରୁ ଭଲ ଅଟନ୍ତି, ତାକୁ ଦ୍ୱିତୀୟ ଥର ଜନ୍ମ ନେବାକୁ ପଡ଼େ ନାହିଁ। ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ ଅଟେ। ନହେଲେ ତ ଗୋଟିଏ ନାଁରେ ହଜାରେ ଲୋକ ଅଛନ୍ତି। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରିଥାଏ ଆଉ ଅହଙ୍କାର ସର୍ବଦା କ୍ଷମା ଶୁଣିବାକୁ ପସନ୍ଦ କରିଥାଏ। ସବୁବେଳେ ସନ୍ଦେହ କରୁଥିବା ଲୋକ ପ୍ରତି ପ୍ରଶଂସା କେଉଁଠାରେ ବି ଆସିନଥାଏ। କର୍ମ ଏମିତି ଏକ ଫସଲ ଅଟେ ଯାହାକୁ କାଟିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ ମଞ୍ଜି ବୁଣନ୍ତୁ, ଯାହାଦ୍ୱାରା ଫସଲ ମଧ୍ୟ ଭଲ ହୋଇଥାଏ। ଯାହା ହବାର ଥାଏ ତାହା ନିଶ୍ଚୟ ହୋଇଥାଏ, ଆଉ ଯାହା ହେବାର ନଥାଏ ତାହା କେବେ ହୁଏ ନାହିଁ। ଏହି କଥା ଯେଉଁ ମନୁଷ୍ୟ ବୁଝି ସାରିଛି, ତାକୁ କେବେ ଚିନ୍ତା ହୋଇନଥାଏ। ଭଲ କର୍ମ କଲା ପରେ ମଧ୍ୟ ଲୋକମାନେ କେବଳ ଆପଣଙ୍କର ଖରାପ ଗୁଣକୁ ମନେ ରଖନ୍ତି। ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି, ଏହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। କର୍ମ କରିଚାଲ ଯେତେ ପାରିବେ। ଚୁପ୍ ରହିବା ମଧ୍ୟ ଭଲ ଅଟେ, କାହିଁକି ନା ସବୁଠାରୁ ବେଶୀ ଭୁଲ ମଣିଷ ତାର ଜିଭ ଦ୍ୱାରା କରିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ସବୁବେଳେ ମୋର ସ୍ମରଣ କରନ୍ତି କିମ୍ବା ମୋର ନିର୍ମଳ ମନରେ ମୋର ପୂଜା କରନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣର ଉତ୍ତରଦାୟିତ୍ୱ ନେଇଥାଏ। ହେ ପାର୍ଥ, ଯେଉଁମାନେ ଭକ୍ତିରେ ଶ୍ରଦ୍ଧା କରିନଥାନ୍ତି, ସେମାନେ ମୋତେ ପ୍ରାପ୍ତ ହୋଇପାରନ୍ତି ନାହିଁ। ଅର୍ଥାତ ସେମାନେ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ମାର୍ଗରେ ପୁଣି ଆସିଥାନ୍ତି। ପୁଣି ବଦଳିଯାଅ ସମୟ ସହିତ କିମ୍ବା ସମୟକୁ ବଦଳିବା ଶିଖିଯାଅ। ପରିସ୍ଥିତିକୁ ଦୋଷ ଦିଅ ନାହିଁ। ପରିସ୍ଥିତି ଯାହା ବି ହେଉ, ଚାଲିବା ଶିଖ। କୌଣସି କାମର ଚିନ୍ତା କରିବା ଠିକ୍ ଅଟେ, କିନ୍ତୁ ଚିନ୍ତା ଏତେ ବି କର ନାହିଁ, ସେ କାମ ବି ବିଗିଡ଼ିଯିବ। ସତ୍ ମାର୍ଗରେ କରିଥିବା କର୍ମ କେବେ ବ୍ୟର୍ଥ ଯାଏ ନାହିଁ। ତାର ଫଳ ତୁମକୁ ନିଶ୍ଚୟ ପ୍ରାପ୍ତ ହେବ। ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ। ସମସ୍ତେ ନିଜର ଭାଗ୍ୟ ନିଜେ ତିଆରି କରିଥାଏ। ଆପଣ ଆଜି ଯାହା ବି କର୍ମ କରୁଛନ୍ତି, ତାହାର ଫଳ ତାକୁ ଆସନ୍ତାକାଲି ନିଶ୍ଚୟ ମିଳିବ। ଆଜି ଆପଣଙ୍କ ପାଖରେ ଯାହା ଅଛି, ତାହା ଆପଣ କରିଥିବା କର୍ମର ଫଳ ଅଟେ। କୌଣସି ମନୁଷ୍ୟ ନୁହେଁ, ତାର କର୍ମ ଭଲ କିମ୍ବା ଖରାପ ହୋଇଥାଏ। ତୁମର କେବଳ କର୍ମ ପ୍ରତି ଅଧିକାର ଅଛି, କିନ୍ତୁ ଫଳ ପ୍ରତି ତୁମର ଅଧିକାର ନାହିଁ। ତୁମେ ନିଜେ କର୍ମ ଫଳର କାରଣ ନୁହେଁ।
କିମ୍ବା କର୍ମଠାରୁ ତୁମେ ଦୂରେଇ ଯାଇପାରିବ ନାହିଁ। ଠିକ୍ କର୍ମ ତାହା ହୋଇଥାଏ, ଯାହାର ଉଦ୍ଦେଶ୍ୟ ମିଥ୍ୟା ହୋଇନଥାଏ। ସଂସାରରେ କୌଣସି ମନୁଷ୍ୟ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାଏ। ସେଥିପାଇଁ କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖନ୍ତୁ। କାହାର ଜୀବନକୁ ନକଲ କରି ବଞ୍ଚିବା ଅପେକ୍ଷା ଆପଣ ନିଜର ପୂର୍ଣ୍ଣ ରୂପରେ ଚିହ୍ନି ବଞ୍ଚିବା ବହୁତ ଭଲ ଅଟେ। ଯେତେବେଳେ ଭବିଷ୍ୟତ ଅନ୍ଧକାର ହୋଇଯାଏ, ସେତେବେଳେ ବର୍ତ୍ତମାନ ବଞ୍ଚିବା ହିଁ ଶ୍ରେୟସ୍କର ଅଟେ। ଚେଷ୍ଟା ଜାରି ରଖନ୍ତୁ, ସମାଧାନ ନିଶ୍ଚୟ ଦେଖାଯିବ। ଆଜି ନହେଲେ କାଲି ନୂଆ ରାସ୍ତା ନିଶ୍ଚୟ ମିଳିବ। ଜୀବନରେ ବଡ଼ ଭୁଲ ତାହା ଅଟେ, ଯେଉଁ ଭୁଲରୁ ଆପଣ କିଛି ଶିଖିପାରନ୍ତି ନାହିଁ। ଆମର ମନ ଦୁର୍ବଳ ହେଲେ ପରିସ୍ଥିତି ସମସ୍ୟାରେ ପରିଣତ ହୋଇଯାଏ। ଆଉ ଯେତେବେଳେ ମନ ସ୍ଥିର ରହିଯାଏ, ସେତେବେଳେ ପରିସ୍ଥିତି ବାଟ ଦେଖାଇଥାଏ। ଯେତେବେଳେ ଆମର ମନ ମଜବୁତ ରହିଥାଏ, ସେତେବେଳେ ପରିସ୍ଥିତି ସୁଯୋଗରେ ପରିଣତ ହୋଇଯାଏ। ମାନବର ମାନବିକତା ସେତେବେଳେ ମରିଯାଏ, ଯେତେବେଳେ ଅନ୍ୟର ଦୁଃଖ ଦେଖି ତାକୁ ହସ ଲାଗିଥାଏ। ହେ ଭାରତବଂଶୀ, ଶରୀରରେ ରହୁଥିବା ଆତ୍ମାକୁ କେବେ ବଧ କରାଯାଇ ନଥାଏ। ଅର୍ଥାତ ତୁମେ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନାହିଁ। ସମୟ ଏହା ଶିଖାଇଥାଏ କି ଜୀବନ କାହାର ଅପେକ୍ଷା କରେ ନାହିଁ, ନା କାହା ପାଇଁ ଅଟକି ଯାଏ ନାହିଁ। ଜୀବନ ତାହା ଖେଳିଥାଏ, ଯେଉଁ ଖେଳାଳି ଭଲ ଖେଳିଥାଏ। ପୀଡ଼ା ସମସ୍ତଙ୍କର ଏକାପରି ଅଟେ, କିନ୍ତୁ ଧୈର୍ଯ୍ୟ ସମସ୍ତଙ୍କର ଅଲଗା ଅଲଗା ଅଟେ। କେହି ହତାଶ ହୋଇ ହାରିଯାଏ ତ କେହି ସଂଘର୍ଷ କରି ତରିଯାଏ। ଯଦି ଆପଣ କରିଥିବା ଭୁଲରୁ କିଛି ଶିଖିପାରିଲେ, ଏହି ଭୁଲ ଆପଣଙ୍କ ପାଇଁ ସିଡ଼ି ସଦୃଶ ଅଟେ। ଆଉ ଯଦି ନ ଶିଖିପାରିଲେ, ତେବେ ଆପଣଙ୍କ ପାଇଁ ସମୁଦ୍ର ପରି ଅଟେ। ତେଣୁ ନିର୍ଣ୍ଣୟ ଆପଣଙ୍କର। ଆପଣ ଚାହିଁଲେ ବଢ଼ିବେ, ନହେଲେ ବୁଡ଼ିବେ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ, ଯାହା ଆମେ ଭାବୁଥାଉ। କେବେ ଶୁଣିଛ କି ଅନ୍ଧାର ସୂର୍ଯ୍ୟକୁ ଆସିବାକୁ ଦେଲାନି? ଭୁଲକୁ ଖୋଜିବା ଭୁଲ ନୁହେଁ, ବାସ୍ ଆରମ୍ଭ ନିଜଠାରୁ ହେବା ଦରକାର। ଜରୁରୀ ନୁହେଁ ସର୍ବଦା ଆପଣଙ୍କର କଥାକୁ ଠିକ୍ ବୋଲି ଧରାଯିବ। ସେଥିପାଇଁ ବେଳେ ବେଳେ ଚୁପ୍ ରହିବା ବି ମଙ୍ଗଳକର ହୋଇଥାଏ। ଯିଏ ଯେତେ ଶାନ୍ତ ହୋଇଥାଏ, ସିଏ ସେତେ ନିଜକୁ ପ୍ରୟୋଗ କରିପାରେ। ନିନ୍ଦାରେ ବିବ୍ରତ ହୋଇ କେବେ ହେଲେ ନିଜର ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ, କାହିଁକି ନା ଲକ୍ଷ୍ୟ ପ୍ରାପ୍ତି ପରେ ନିନ୍ଦା କରୁଥିବା ବ୍ୟକ୍ତିର ରାୟ ବଦଳି ଯାଇଥାଏ। ଆପଣଙ୍କର ବିଜୟ ପରାଜୟ ଆପଣଙ୍କର ବିଜୟ ଉପରେ ନିର୍ଭର କରିଥାଏ। ସେଥିପାଇଁ ଯଦି ମାନିନେବେ ପରାଜୟ, ଆଉ ନ ମାନିଲେ ତେବେ ବିଜୟ ସୁନିଶ୍ଚିତ। ସବୁଠାରୁ ବୁଦ୍ଧିମତା ସେ ହୋଇଥାଏ, ଯେ ସଫଳତା ମିଳିଲା ପରେ ଅହଙ୍କାର କରିନଥାଏ, ବିଫଳତା ମିଳିଲା ପରେ ଦୁଃଖ କରିନଥାଏ। ଯଦି ପ୍ରଶଂସା ହୋଇଥାଏ, ତେବେ ସାବଧାନତା ରହିବା ଆବଶ୍ୟକ ହୋଇଥାଏ। ଜୀବନରେ କେବେ କାହା ସହିତ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି, ସର୍ବଶ୍ରେଷ୍ଠ ଅଟେ। ମନୁଷ୍ୟ ବିଶ୍ୱାସରେ ତିଆରି ହୋଇଥାଏ। ସେ ଯେମିତି ବିଶ୍ୱାସ କରିଥାଏ, ସେ ସେମିତି ତିଆରି ହୋଇଥାଏ। ତୁମେ ତାହା କର ନାହିଁ ଯେମିତି ସମସ୍ତେ କରୁଛନ୍ତି। ତୁମେ ତାହା କର ଯାହା ତୁମ ପାଇଁ ଠିକ୍ ଅଟେ। ଏମିତି କାମ କରନ୍ତୁ ନାହିଁ ଯାହା ଦୁନିଆ ଲୋକ କରୁଛନ୍ତି। ଜୀବନରେ ଏମିତି ଖରାପ ଅଭ୍ୟାସକୁ ଆପଣାଅ ନାହିଁ, ଯାହାକି ତୁମର ଜୀବନକୁ ବର୍ବାଦ କରିଦେବ। ଯେଉଁ ବ୍ୟକ୍ତି ନିଜର ରକ୍ଷା କରିପାରେ ନାହିଁ, ଭଗବାନ ବି ତାର ରକ୍ଷା କରିପାରେ ନାହିଁ। ତୁମେ ପ୍ରତିଟି କାମରେ ଭଗବାନଙ୍କର ନାମ ନେଇ କରିଚାଲ, କାରଣ ଏ ଜୀବନ ହେଉଛି ଏକ ରଣଭୂମି। ଦୁଃଖ ସୁଖ ସବୁ ଏଠି ମିଳିଥାଏ। ଆମକୁ ଗଢ଼ିବାକୁ ପଡ଼ିବ ଏବଂ ନିଜର ରକ୍ଷା ନିଜେ କରିବାକୁ ପଡ଼ିବ। ଜୀବନରେ ଯେତେ ତ୍ୟାଗ କରିବ, ସେତେ ପାଇବ। ଲୋକେ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼ାଇବେ, ଆଉ ତୃତୀୟ ଦିନ ସବୁକିଛି ଭୁଲିଯିବେ। ଯଦି କେହି ତୁମ ସହିତ ରହିବାକୁ ଚାହୁଁନାହିଁ, ତେବେ ତାକୁ ଆଜାଦ କରି ଛାଡ଼ିଦିଅ। ଜାବୁଡ଼ି ଧରି ରଖିଥିବା ସମ୍ପର୍କରୁ କେବେ ଶାନ୍ତି ମିଳିନଥାଏ। ଜୀବନ ସାରା ପଛେ ଏକୁଟିଆ ରହିଯାଅ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନା। ଜୀବନରେ ସମସ୍ୟା ଯେତେ ବି ରହୁ, ଚିନ୍ତା କରିବା ଦ୍ୱାରା ତାହା ଦୁଇ ଗୁଣ ବଢ଼ିଯାଏ। ଚୁପ୍ ରହିବା ଦ୍ୱାରା ତାହା ଅଧା କମିଯାଏ, ଆଉ ଧୈର୍ଯ୍ୟ ରଖିଲେ ତାହା ପୁରା ଶେଷ ହୋଇଯାଏ। କେବେ ବି କାହାର ବର୍ତ୍ତମାନର ପରିସ୍ଥିତି ଦେଖି ତାର ମଜାକ ଉଡ଼ାଅ ନାହିଁ, କାହିଁକି ନା ସମୟ ବଦଳିଥାଏ, ସମୟ ସାଥିରେ ଭାଗ୍ୟ ବି ବଦଳିଥାଏ। ଯେଉଁ ଲୋକଙ୍କୁ ଧ୍ୟାନ ଜଣାଥାଏ, ସେ ଲୋକ କେବେ ଅନ୍ୟ ଲୋକର କଥା ଉପରେ ଧ୍ୟାନ ଦିଏ ନାହିଁ ଆଉ ନିରନ୍ତର ନିଜ କାମରେ ଲାଗି ପଡ଼ନ୍ତି।